ଉପରାଷ୍ଟ୍ରପତି ବାଛିଲା ସଂସଦ। ଦେଶର ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। ଏନଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ସିପି ରାଧାକ୍ରିଷ୍ଣନ, ଚନ୍ଦ୍ରପୁରମ ପୋନ୍ନୁସ୍ୱାମୀ ରାଧାକ୍ରିଷ୍ଣନ ହୋଇଛନ୍ତି ଦେଶର ନୂଆ ଉପରାଷ୍ଟ୍ରପତି ଏବଂ ପରାଜିତ ହୋଇଛନ୍ତି ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ଏଠି ଯଦି ଭୋଟ କଥା ଆପଣ ଦେଖିବେ, ତାହେଲେ 452 ଖଣ୍ଡ ଭୋଟ ଯାଇଛି ସିପି ରାଧାକ୍ରିଷ୍ଣନଙ୍କ ସପକ୍ଷରେ ଏବଂ 300 ଭୋଟ ଯାଇଛି ବି ସୁଦର୍ଶନ ରେଡ୍ଡିଙ୍କ ସପକ୍ଷରେ ଏବଂ ଏଠି ବିଜୟୀ ହେଉଛନ୍ତି ସିପି ରାଧାକ୍ରିଷ୍ଣନ ଏବଂ ସିପି ରାଧାକ୍ରିଷ୍ଣନ ହୋଇଛନ୍ତି ନୂଆ ଉପରାଷ୍ଟ୍ରପତି। ସିପି ରାଧାକ୍ରିଷ୍ଣନଙ୍କର ଲମ୍ବା ରାଜନୈତିକ କ୍ୟାରିୟର ରହିଛି। ବର୍ତ୍ତମାନ ସମୟରେ ସେ ଯଦି ଆପଣ ଦେଖିବେ, ତାହେଲେ ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଉଥିଲେ ଏବଂ ତା ପୂର୍ବରୁ ଝାଡ଼ଖଣ୍ଡର ମଧ୍ୟ ରାଜ୍ୟପାଳ ଥିଲେ। ଆରଏସ୍ଏସ୍ ସହିତ ଜଡ଼ିତ, ବିଜେପି ସହିତ ମଧ୍ୟ ଯୁବାବସ୍ଥାରୁ ସେ ଜଡ଼ିତ ରହିଛନ୍ତି। ଆପଣ ଏ ଦୁଇଟି ଚିତ୍ର ଯାହା ଦେଖୁଛନ୍ତି, ଯାହା ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ ଯେ ବିଜେପି ଶିବିରରେ କେମିତି ବର୍ତ୍ତମାନ ସମୟରେ ଉତ୍ସବର ମାହୋଲ ରହିଛି ସିପି ରାଧାକ୍ରିଷ୍ଣନ ବିଜୟୀ ହେବା ପରେ ବା ଉପରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସିବା ପରେ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବଡ଼ ହଲଚଲ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଆସୁଛି। ନୂଆ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ହୋଇଛନ୍ତି, ଇଏ ହେଉଛି ସବୁଠୁ ବଡ଼ ଖବର। ଉପରାଷ୍ଟ୍ରପତି ନିର୍ବାଚନର ଫଳାଫଳ କିଛି ସମୟ ପୂର୍ବରୁ ଘୋଷଣା ହୋଇଛି। ତାମିଲନାଡୁର ପୋଖତ ରାଜନେତା ହେଉଛନ୍ତି ସିପି ରାଧାକ୍ରିଷ୍ଣନ। 40 ବର୍ଷର ଦୀର୍ଘ ରାଜନୈତିକ କ୍ୟାରିୟର ତାଙ୍କର ରହିଛି। 16 ବର୍ଷ ବୟସରୁ ଆରଏସ୍ଏସ୍ରେ ସେ ସାମିଲ ହୋଇଥିଲେ, ଆରଏସ୍ଏସ୍ ସହିତ ସଂଶ୍ଳିଷ୍ଟ ରହିଥିଲେ, ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ କାର୍ଯ୍ୟ କରିସାରିଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ଝାଡ଼ଖଣ୍ଡ, ପୁଡୁଚେରୀ, ତେଲେଙ୍ଗାନାର ରାଜ୍ୟପାଳ ରହିଥିଲେ। ଲମ୍ବା କ୍ୟାରିୟର ତାଙ୍କର ରହିଛି। 1998, 1999ରେ କୋଏମ୍ବାଟୁରରୁ ସାଂସଦ ଭାବରେ ଲୋକସଭାକୁ ସେ ନିର୍ବାଚିତ ହୋଇଥିଲେ ଏବଂ ଆରଏସ୍ଏସ୍ ସହିତ ଜଡ଼ିତ, ବିଜେପି ସହିତ ଯୁବାବସ୍ଥାରୁ ସେ ସଂଶ୍ଳିଷ୍ଟ ରହିଛନ୍ତି। ସିପି ରାଧାକ୍ରିଷ୍ଣନ ଯିଏ ହେଉଛନ୍ତି ତାମିଲନାଡୁର ଜଣେ ପୋଖତ ରାଜନେତା, ବିଜେପିର ବଡ଼ ଚେହେରା, 452 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଉପରାଷ୍ଟ୍ରପତି ଭାବରେ ତାଙ୍କୁ ନିର୍ବାଚିତ କରିଛି ସଂସଦ। 377ର ମ୍ୟାଜିକ୍ ନମ୍ବର ରଖାଯାଇଥିଲା ଏବଂ ଏ ମ୍ୟାଜିକ୍ ନମ୍ବରରୁ ଢେର ଅଧିକ ଭୋଟ ମିଳିଛି। 452 ଖଣ୍ଡ ଭୋଟ ସିପି ରାଧାକ୍ରିଷ୍ଣନଙ୍କୁ ମିଳିଛି ଏବଂ ବି ସୁଦର୍ଶନ ରେଡ୍ଡି ଯିଏ ହେଉଛନ୍ତି ଇଣ୍ଡି ମେଣ୍ଟର ପ୍ରାର୍ଥୀ, ତାଙ୍କୁ 300 ଖଣ୍ଡ ଭୋଟ ମିଳିଛି, ଯାହାଫଳରେ ସେ ପରାଜୟ ବରଣ କରିଛନ୍ତି ବା ନିରାଶ ହୋଇଛନ୍ତି। ଇଣ୍ଡି ମେଣ୍ଟ ଏଠି ନିରାଶ ହୋଇଛି। ନିଶ୍ଚିତ ଭାବରେ ବଡ଼ ଝଟକା ଇଣ୍ଡି ମେଣ୍ଟକୁ ଲାଗିଛି ଏବଂ ଏନଡିଏ ଯିଏ ପ୍ରାର୍ଥୀ ରହିଥିଲେ ସିପି ରାଧାକ୍ରିଷ୍ଣନ ହୋଇଯାଇଛନ୍ତି ଦେଶର ନୂଆ ଉପରାଷ୍ଟ୍ରପତି। ସଂସଦ ନୂଆ ଉପରାଷ୍ଟ୍ରପତିଙ୍କୁ ବାଛିଛି। କିଛି ସମୟ ପୂର୍ବରୁ ଯେଉଁ ଫଳାଫଳ ଆସିଛି, ସେ ଫଳାଫଳ ଏହା କହୁଛି ଯେ ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି ସିପି ରାଧାକ୍ରିଷ୍ଣନ ଏବଂ ବି ସୁଦର୍ଶନ ରେଡ୍ଡି ପରାଜୟ ବରଣ କରିଛନ୍ତି। ଏବଂ ଯଦି ଆପଣ ପୁରା ଭୋଟିଂ ପ୍ରକ୍ରିୟାକୁ ଦେଖିବେ, ତାହେଲେ ଯାହା ରିଟର୍ଣ୍ଣିଂ ଅଫିସର ଘୋଷଣା କରିଛନ୍ତି, 98.2% ମୋଟ ଭୋଟ ପ୍ରତିଶତ ରହିଥିଲା ଏବଂ 6ଟାରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ପ୍ରଥମେ ବାଲଟ ପେପର ଗଣାଗଲା, ତାପରେ ଗୋଟିଏ ପୋଷ୍ଟାଲ ବାଲଟ ପେପର ମଧ୍ୟ ରହିଥିଲା ଏବଂ ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ 467 ଭୋଟ ବୈଧ ରଖାଯାଇଥିଲା। ମୋଟ 467 ଭୋଟ ଥିଲା ଏବଂ 752 ଖଣ୍ଡ ଭୋଟ ବୈଧ ଘୋଷଣା କରାଗଲା। 377 ସେଥିରୁ ମ୍ୟାଜିକ୍ ନମ୍ବର ଥିଲା ଏବଂ ବି ସୁଦର୍ଶନ ରେଡ୍ଡିଙ୍କୁ 300 ଏବଂ ସିପି ରାଧାକ୍ରିଷ୍ଣନଙ୍କୁ 452 ଖଣ୍ଡ ଭୋଟ ମିଳିଲା, ଯାହାଫଳରେ ସେ ହୋଇଯାଇଛନ୍ତି ଦେଶର ନୂଆ ଉପରାଷ୍ଟ୍ରପତି।